ଅଭିଭାଷଣ ରଖିବେ, ଇତ୍ୟାଦି ଇତ୍ୟାଦି, ଯାହା ଚାହିଁବେ ରଖିପାରିବେ। ପୁରା ବେଧଡ଼କ, ପୁରା ଖୁଲମ ଖୋଲା ଛୁଟ ଅଛି ତାଙ୍କ ପାଇଁ। ଆଜିକା शाम मुन्ना भाई के नाम, आपके नाम।
ଜୟ ଜଗନ୍ନାଥ। ଭାରତ ମାତା କି ଜୟ। ମୁଁ ଆମର ବିଜୁଳି ଭାଇଙ୍କ ଭଳି ଏତେ ସଂଗ୍ରାମୀ ଏବଂ ଓଜନଦାର ଭାଷଣ ଦେଇପାରେନି, ଛୋଟିଆ ଲୋକଟେ, ଧୀରେ ଧୀରେ କଥା କୁହେ। ତ ଆଜି ମୋର ବୋଝ ବି ହାଲକା ହେଇଯାଇଛି, ମୁଁ ବି କହିବି। କିନ୍ତୁ ଯେଉଁ କଥା ଦେଇକି କଥା ରଖିବାର ତ ବୋଝ ଗୋଟେ ଥିଲା, କିନ୍ତୁ ତା ସହିତ ଆଜି ପ୍ରଥମେ ମୁଁ ମୋତେ ଆମନ୍ତ୍ରିତ କରିଥିବା ପାଇଁ ଏ ଆଗ୍ରିଆ ମହୋତ୍ସବକୁ, ସେଥିପାଇଁ ମୁଁ ପ୍ରଥମେ ବୀଣାପାଣି ଯୁବକ ସଂଘ, ତା ସହିତ ସନାତନ ଭାଇଙ୍କର ବି ଯେଉଁ ରହିଛି, ସନାତନ ଭାଇଙ୍କୁ, ସରପଞ୍ଚ ମହୋଦୟା ତଥା ମୋର ସମସ୍ତ ସଦସ୍ୟ ଯେଉଁମାନେ ବି ବୀଣାପାଣି ଯୁବକ ସଂଘର ଏଇଠି ଉପସ୍ଥିତ ଅଛନ୍ତି, କାର୍ଯ୍ୟକର୍ତ୍ତା ବା ପଦାଧିକାରୀ, ତା ସହିତ ଏ ମାଟିର ମୁଁ କହିବି, ତା କାରଣ ମୁଁ କହିବି କାହିଁକି ମୁଁ ଏ ମାଟି ବୋଲି କହୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ମୁଁ ମୋର ପ୍ରଣାମ ଜଣାଉଛି। ପ୍ରଥମ କଥା, ଯେତେବେଳେ ଆସିଲି ମୁଁ ଏ ଜାଗାକୁ, ମୁଁ କିଛି ଭାଷଣ ଦେଉନି, କିଛି ମୋ ମନ କଥା ମୁଁ କହିବି। ଆସିଲା ପରେ କିଛି ଭଉଣୀମାନେ, ମା ମାନେ ମୁଣ୍ଡାରୀ ନାଚ ନାଚି ନାଚିକିରି ଆମକୁ ସ୍ୱାଗତ କରିକି ନେଇକି ଆସିଲେ। ପରବର୍ତ୍ତୀ ସମୟରେ ଆତିଥ୍ୟ ବା ଅତିଥି ଚର୍ଚ୍ଚା ଯେଉଁଭଳି ଭାବରେ ଆମର ବୀଣାପାଣି ଯୁବକ ସଂଘର ମୋର ସମସ୍ତ ସାଥୀ ଏବଂ ଯେଉଁ ଭଉଣୀମାନେ ବି ସାଙ୍ଗରେ ଥିଲେ, କାହାର ଧର୍ମପତ୍ନୀ, ଅନେକ ମହୋତ୍ସବ ଯିବାର ସୌଭାଗ୍ୟ ମିଳିଛି, କିନ୍ତୁ ଏ ମାଟିରେ ଏ ଆଗ୍ରିଆ ମହୋତ୍ସବ ଅନେକ କିଛି କଥା ବି ଶିଖେଇଛି ମୋତେ ଏଥିରେ, ଯେ ପଇସା ଖର୍ଚ୍ଚ କରିକି ମହୋତ୍ସବକୁ ପାଳନ କରାଯାଏ ଜାଣିଛି ଏବଂ ତାକୁ ଆଜି ମୁଁ ପ୍ରଦର୍ଶନ କରୁଛି ଏବଂ ଗର୍ବର ସହିତ ପ୍ରଦର୍ଶନ କରୁଛି। ସେତେବେଳେ ଇଏ ସାର୍ଥକତା ଏବଂ ଏଇ ପ୍ରକାର କଥା ଗୁଡ଼ିକ ଦେଖାଯାଏ। ତେଣୁକରି ଯେଉଁ ପ୍ରତ୍ୟେକଟି କଳାକାର ଅଛନ୍ତି, ଯେଉଁମାନେ ପ୍ରାରମ୍ଭିକ ସଙ୍ଗୀତ ଗାଇବାଠୁ, ଯେଉଁମାନେ ପ୍ରାରମ୍ଭିକ ସ୍ତରରେ ଯେଉଁ କୁନି କୁନି ଛୁଆମାନେ ନାଚିବାଠୁ, ଅପରେସନ ସିନ୍ଦୁରଠୁ ନେଇକି ବାକି ଆମ ଗାଁକୁ ଥରେ ଯିଏ ଆସିଛି, ତା ସହିତ ଏ ଜାଗାରେ ଯିବାବେଳେ ଯେମିତି ଛୁଆମାନେ ସମସ୍ତେ ପରଫର୍ମ କରୁଥିଲେ ଏ ଜାଗାରେ, ଇଏ ହୃଦୟସ୍ପର୍ଶୀ ଥିଲା। ତା କାରଣ ହେଉଛି ଏ ମାଟି ହେଉଛି କଳାର ମାଟି। ସେଥିପାଇଁ ମୁଁ କହିଲି, ମୁଁ କହିବିନି ଖାଲି ଆଗ୍ରିଆ କହିକି, ଏ ସମ୍ପୂର୍ଣ୍ଣ ମାଟି ହେଉଛି କଳାର। ସେଟା ବିକ୍ରି ହେଇଯାଇଛି, ନହେଲେ ସେଠି ବି ଗୋଟେ ଘର ଏଇ ବର୍ଷେ ତଳେ ବି ଥିଲା ଗୋଟେ ଘର ସେ ଜାଗାରେ। ତେଣୁକରି ଏ ମାଟି ସହିତ ବି ମୁଁ ଓତପ୍ରୋତ ଭାବରେ ଜନ୍ମ ମାନେ ଜଡ଼ିତ। ଆଜି ଜହ୍ନ ବି ଉପରେ ଦେଖାଯାଉଛି, ଏଠି ଜହ୍ନ ବି ଅଛି। Ready? Ready? 1, 2, 1, 2, 3, 4.
ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ। ଏଇ ରାତି ଝୁମେ, ଏଇ ମନ ଝୁମେ, ଝୁମା ଝୁମା ପାଖି ଟିକେ ଖୋଲ। ଚନ୍ଦ୍ରମା ଆଗୋ ଚନ୍ଦ୍ରମା, ତୁମେ ମେଘ ତଳେ ଲୁଚି ଯାଅ।
ସାଗର